ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍। ଆପଣମାନେ ଜାଣିଛନ୍ତି ଯେ RI ଏକ୍ଜାମ୍ର ଯେଉଁ ରହିଥିଲା ଆନ୍ସର୍ କି ଅଲରେଡ଼ି ପବ୍ଲିକେସନ୍ ହୋଇସାରିଛି। ଆପଣମାନେ ବି ମଧ୍ୟ ମାର୍କ ଚେକ୍ କରିସାରିଲେଣି, କେତେ ମାର୍କ କାହାର ଅଛି ହେଲା। ତେଣୁ ମୁଁ ଆଜି ସେ ବିଷୟରେ ଗୋଟେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଇନଫର୍ମେସନ୍ ନେଇ ମୁଁ ଆପଣମାନଙ୍କ ପାଖରେ ଆସିଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଯିବା ସ୍କ୍ରିନ୍କୁ, ଓକେ, ଏବଂ ଦେଖିନେବା RI ଏକ୍ଜାମ୍ରେ ଯେଉଁ ରହିଥିଲା ଆମର, କେବେ ତାର ରେଜଲ୍ଟ ବାହାରିବ, କେବେ ତାର ପ୍ରୋଭିଜନାଲ୍ ଲିଷ୍ଟ ଅଛି, ସ୍କିଲ୍ ଟେଷ୍ଟ ହେବ, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSର ଯେଉଁ ୱେବସାଇଟ୍ ରହିଛି, ମୁଁ ସମ୍ପୂର୍ଣ୍ଣ ରୂପେ ଅଫିସିଆଲ ତରଫରୁ ଆସିସାରିଛି। ଆପଣମାନେ ଦେଖନ୍ତୁ, କୌଣସି ଫେକ୍ ନୁହଁ, ଇଏ ସମ୍ପୂର୍ଣ୍ଣ ରୂପେ ରିଏଲ୍ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ବି ମଧ୍ୟ OSSS ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି, ଆପଣମାନେ ଦେଖନ୍ତୁ। ଏବେ ଗୋଟେ ମୁଁ ଅପଡ଼େଟ୍ ମଧ୍ୟ ଦେଇଥିଲି ପୂର୍ବ ଭିଡ଼ିଓରେ। ଷ୍ଟାଟିଷ୍ଟିକାଲ ଯେଉଁଟା ଫିଲ୍ଡ ସର୍ଭେୟର ଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ ଥିଲା 26/9, ଏଠି ଦେଖନ୍ତୁ ରିମୁଭ୍ ହୋଇଯାଇଛି। 26/9/2021, ମାନେ ସେପ୍ଟେମ୍ବର 26 ତାରିଖରେ ହେବାର ଥିଲା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟାକୁ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ରୁ ଦେଖି ଗଭର୍ଣ୍ଣମେଣ୍ଟ ଏଟାକୁ ବନ୍ଦ କରିଦେଇଛି। ଓକେ, ସେକେଣ୍ଡ ଆମେ ଦେଖିବା ରେଭିନ୍ୟୁ ଇନ୍ସପେକ୍ଟରକୁ। ଆମେ ଯଦି ଯିବା ରେଭିନ୍ୟୁ ଇନ୍ସପେକ୍ଟର, ଦେଖନ୍ତୁ, ଅଲରେଡ଼ି ଆମର 29/8/2021ରେ ଅଲରେଡ଼ି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଆପଣ ଜାଣିଥିବେ। ଓକେ, ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ପ୍ରୋଭିଜନାଲ୍, ଏଇଠି ଦେଖନ୍ତୁ, publication of provisional screening list। Provisional ଯେଉଁ ଆପଣଙ୍କର ଯେଉଁ ରେଜଲ୍ଟ ପାଖାପାଖି ଟେଣ୍ଟାଟିଭ୍ ଯେଉଁଟା ମୁଁ କହୁଛି, ଅକ୍ଟୋବର ସୁଦ୍ଧା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ଅଛି, ଅକ୍ଟୋବର 21 ଅଛି, ଆପଣଙ୍କ ରେଜଲ୍ଟ ଆସିଯିବ। ଓକେ, ନେକ୍ସଟ ଯଦି ଦେଖିବା, ଆଉ ଏ ବର୍ଷ କୌଣସି ଫିଜିକାଲ ଟେଷ୍ଟ ହେବାର ସମ୍ଭାବନା ନାହିଁ। ଓକେ, ତେଣୁ ଡାଇରେକ୍ଟ ସ୍କିଲ୍ ଟେଷ୍ଟ ହେବ। ତେଣୁ ସ୍କିଲ୍ ଟେଷ୍ଟ କେବେ ହେବ ନା, ସ୍କିଲ୍ ଟେଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ନଭେମ୍ବର ମାସରେ ଆପଣ ଦେଖିବାକୁ ପାଇବେ ସ୍କିଲ୍ ଟେଷ୍ଟ। ଓକେ, ଆଉ ଯଦି ମୁଁ ଦେଖିବା ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟ, ଯେଉଁ ରେଜଲ୍ଟ ଆମେ ଦେଖିବା ପବ୍ଲିକେସନ୍ କେବେ ହେବ, ରେଜଲ୍ଟ ପବ୍ଲିକେସନ୍ ହେବ ଆପଣମାନଙ୍କର ଦେଖନ୍ତୁ ଡିସେମ୍ବର ମାସ। ଓକେ, ଡିସେମ୍ବର ମାସରେ ଆପଣଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ, ପ୍ରୋଭିଜନାଲ୍ ରେଜଲ୍ଟ। ତାପରେ ଆସିବ ସ୍ପନ୍ସରିଂ ଅଫ୍ କ୍ୟାଣ୍ଡିଡେଟ୍, ସେ ବି ମଧ୍ୟ ଆସିବ ସେଇ ଡିସେମ୍ବର ମାସରେ। ଆପଣ ଦେଖନ୍ତୁ, ସେଇ ଡିସେମ୍ବର ମାସରେ ମଧ୍ୟ ଆସିବ। ତ ଲକ୍ଷ୍ୟ କରିବା, ଏଇଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଟୋଟାଲ ଏଇ ବର୍ଷ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯାଉଛି। ଆର୍ଆଇର ଯେଉଁ ରହିଛି ଇନ୍ସପେକ୍ଟରର, ଦେଖନ୍ତୁ, ଅକ୍ଟୋବର ମାସରେ ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହିଛି ରେଜଲ୍ଟ ପାଇଁ, ପ୍ରୋଭିଜନାଲ୍ ଡେଟ୍ ରହିଛି, ସବୁକିଛି ରହିଛି। ତାମାନେ ଆପଣଙ୍କର ଜବ୍ ମଧ୍ୟ ଏଇ ବର୍ଷ ସୁଦ୍ଧା କମ୍ପ୍ଲିଟ୍ ହୋଇପାରିବ। ଆଉ ଯେଉଁ ପିଲାମାନେ, ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁ ପିଲାମାନେ ଆପଣ ଯଦି ରଖିଛନ୍ତି, ମୁଁ କହିଦେଉଛି, 260 ପ୍ଲସ୍ ରୁ ହେଲା, 260 ରୁ ଆପଣ ଯଦି 285 ରଖିଛନ୍ତି, ତାହେଲେ ଏଇଟା ମୁଁ କହିବି ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି। ଓକେ, ଆପଣ ଅଛନ୍ତି ସେଫ୍ ଜୋନ୍। ଓକେ, କିଛି ପିଲା ମୋତେ ପ୍ରଶ୍ନ କରିଥିଲେ କି ସାର୍, ମୋର 300 ମାର୍କ ଅଛି, ମୁଁ ସେଫ୍ ଜୋନ୍ ଯିବି କି ନାହିଁ? ମୁଁ କହିଦେଉଛି ଆପଣମାନଙ୍କୁ, ଆପଣମାନଙ୍କର ଯଦି ନେଗେଟିଭ୍ ମାର୍କ, ଓକେ, ଯଦି ନେଗେଟିଭ୍ ମାର୍କ ଏ ଯେଉଁ ରହିଛି ନେଗେଟିଭ୍ ହେଲା ମାର୍କ କଟିଲା ପରେ ଯଦି ଆପଣଙ୍କର ସ୍କୋର ଯଦି 260+ ହେଉଛି, ତାହେଲେ ଆପଣ ସେଫ୍ ଜୋନ୍ରେ ଯିବେ, ଆପଣ ସେଫ୍ ଜୋନ୍ରେ ନିଶ୍ଚିନ୍ତ ଯିବେ। ଓକେ, ଏଥର ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆଉ ଯେଉଁ ପିଲାମାନଙ୍କର 300ରୁ ଅଧିକ ରହିଛି, ଓକେ, ଆପଣ ଏବେଠାରୁ ସ୍କିଲ୍ ଟେଷ୍ଟ, ଓକେ, ଆପଣ ଏବେଠାରୁ ସ୍କିଲ୍ ଟେଷ୍ଟରେ ଆପଣ ପ୍ରସ୍ତୁତ ହୁଅନ୍ତୁ। ସ୍କିଲ୍ ଟେଷ୍ଟରେ କ'ଣ କୋଶ୍ଚିନ୍ ଆସିବ, ମୁଁ ବି ତା ବି କହିଦେଉଛି ଆପଣମାନଙ୍କୁ। ମୁଁ ଡାଇରେକ୍ଟ କହିବି, ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର କିଛି ବି ନାହିଁ। ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଦେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ରେ କ'ଣ ପଡ଼ିଥିଲା? ପ୍ରିଭିୟସ୍ରେ ଥିଲା ଏକ୍ସେଲ୍, ମନେ ରଖିବ, ଏକ୍ସେଲ୍ ଆଉ ୱାର୍ଡ଼। ଏକ୍ସେଲ୍ ଆଉ ୱାର୍ଡ଼ ଉପରେ ଆପଣଙ୍କର କିଛି କୋଶ୍ଚିନ୍ ଆସିବ। ଆଉ ଏକ୍ସେଲ୍ ଯେଉଁଟା ଆପଣ ଜାଣିଛନ୍ତି, ସାଧାରଣତଃ ଆପଣ ଏଇଟା ସହଜିଆ ଜିନିଷ। ଏଇଟା ହେଉଛି କ'ଣ ଏକ୍ସେଲ୍ରେ ଆସିବ ନା, ଏକ୍ସେଲ୍ରେ ଆପଣଙ୍କର ଆସିବ, ମନେ ରଖିଥାନ୍ତୁ, ଏଇଟା ଗୋଟେ ପିଲା ସ୍କୁଲରେ ପିଲାଙ୍କର ନାଁ ଆସିବ। ଓକେ, ତାଙ୍କର ସେକ୍ସନ୍ ଆସିବ, ସେକ୍ସନ୍ କେଉଁ ସେକ୍ସନ୍ ଅଛି, ପିଲାଙ୍କର ମାର୍କ କେତେ ଅଛି, ପୁରା ଡିଟେଲ୍ ଏଇଟା ଏକ୍ସେଲ୍ ୱାର୍ଡ଼ରେ ଆସିବ। ଆଉ ୱାର୍ଡ଼ ଗୁଡ଼ା ତ ଆପଣ ଜାଣିଛନ୍ତି, ୱାର୍ଡ଼ଟା ସାଧାରଣତଃ ବହୁତ ମାନେ ଯେଉଁଟା ହେଉଛି ମାନେ କିଛି ବଡ଼ କଥା ନୁହେଁ। ଏଇଟା ଅଲରେଡ଼ି ତୁମେ ପ୍ରାକ୍ଟିସ୍ କଲେ ଅଲରେଡ଼ି ୱାର୍ଡ଼ ବିଷୟରେ ମଧ୍ୟ ଜାଣିପାରିବ। ତେଣୁ ଏବେଠାରୁ ଆପଣମାନେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, କାରଣ ସ୍କିଲ୍ ଟେଷ୍ଟ ଆପଣଙ୍କର ପାଖକୁ ଆସିଗଲାଣି। ଓକେ, ଆଉ ଆପଣ ତ ଜାଣିଛନ୍ତି, ମାର୍କ ପ୍ରୋସେସ୍ କଥା ଯଦି ଆମେ ଯିବା, ତାହେଲେ ଆପଣମାନେ 400 ମାର୍କ ଦେଇଛନ୍ତି, 200 କୋଶ୍ଚିନ୍। ତ 200 କୋଶ୍ଚିନ୍ ଆପଣ କରିଛନ୍ତି, 400 ମାର୍କ। ଓକେ, 200 କୋଶ୍ଚିନ୍ 400 ମାର୍କ, ପ୍ରତି କୋଶ୍ଚିନ୍ କି 2 2 ମାର୍କ ଆପଣ ଦେଇଛନ୍ତି। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଇନଫର୍ମେସନ୍କୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଏମିତି ନୂଆ ନୂଆ ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।